ଗତ 9 ତାରିଖ ଦିନ ବିଳମ୍ବିତ ରାତିରେ ଘରେ କେହି ନଥିବାର ସୁଯୋଗ ନେଇ ଘରର ତାଲା ଭାଙ୍ଗିଲେ ଭିତରେ ଥିବା ଆଲମାରି ଭାଙ୍ଗି ନଗଦ ଟଙ୍କା, ସୁନା ଓ ଗହଣା ଚୋରି କରି ନେଇଥିବା ଅଭିଯୁକ୍ତକୁ ପୋଲିସ ଗିରଫ କରିବାରେ ସକ୍ଷମ ହେବା ସହିତ ତା ପାଖରୁ ଏକ ହାର୍ଲେ ଡେଭିସନ୍ ବାଇକ୍ ଓ ଏକ ନୂଆ ମୋବାଇଲ ଫୋନ୍ ଜବତ କରିବା ସହିତ ସେ ଦୁଇ ଜଣଙ୍କୁ ଚୋରି ସୁନା ବିକ୍ରି କରିଥିବା ଓ ଉକ୍ତ ସୁନାକୁ କିଣିଥିବା ରାଉରକେଲାର ଦୁଇ ଜଣ ସୁନା ବ୍ୟବସାୟୀଙ୍କଠାରୁ ସୁନାକୁ ଜବତ କରିବା ସହିତ ତାଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଶସ୍ୟକଳା ପଞ୍ଚାୟତ ସଂଲଗ୍ନ ବାରସୁଆ ଗ୍ରାମର ପ୍ରତାପ ପ୍ରଧାନ ନିଜ ଘରେ ତାଲା ପକାଇ ଗତ 9 ତାରିଖ ଦିନ କୌଣସି କାମରେ ରାଉରକେଲା ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଘରର ତାଲା ଭାଙ୍ଗି ଘର ଭିତରେ ଥିବା ଆଲମାରି ଭାଙ୍ଗି ଏକ 50 ଗ୍ରାମ ଏବଂ 10 ଗ୍ରାମର ସୁନା ବିସ୍କୁଟ, 10 ଗ୍ରାମର ସୁନା ଚେନ୍ ଏବଂ ଗୋଟେ ସୁନା ଲକେଟ୍, ସମୁଦାୟ 100 ଗ୍ରାମ ସୁନା ଓ ନଗଦ 20,000 ଟଙ୍କା ଚୋରି କରି ନେଇଯାଇଛନ୍ତି ବୋଲି ଲହୁଣୀପଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଗୁରୁତର ସହ ବିଚାରକୁ ନେଇ ଲହୁଣୀପଡ଼ା ପୋଲିସ ଫରେନ୍ସିକ୍ ଦଳ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସୁନା ଚୋରି ଘଟଣାର ପର୍ଦାଫାଶ ପାଇଁ ପୋଲିସ ତନାଘନା ଜାରି ରଖିଥିଲା। ସଫଳତା ପାଇବାରେ ମଧ୍ୟ ସକ୍ଷମ ହୋଇଥିଲେ। ପ୍ରକାଶ ଥାଉକି, ରାଉରକେଲା 21 ନମ୍ବର ସିକ୍ୟୁରିଟି କଲୋନୀରେ ରହୁଥିବା ବଳରାମ ରାଓ ବର୍ତ୍ତମାନ ସେ ତାଳଚେର ସମଲ ଥାନା ଅନ୍ତର୍ଗତ ବିଲାଣ୍ଡା ଗ୍ରାମରେ ନିଜ ପରିବାର ସହିତ ରହୁଛନ୍ତି। ସେ ଆସି ବାଉଁଶୁଆର ସୁନା ବିସ୍କୁଟ ଓ ଗହଣା ଚୋରି କରି ରାଉରକେଲା 21 ନମ୍ବର ନୟାବଜାରରେ ଥିବା ସୁନା ଦୋକାନୀ ଦିନେଶ ପ୍ରସାଦ ବର୍ମା ସହିତ କଥାବାର୍ତ୍ତା କରି ସୁନାକୁ ବିକ୍ରି କରିବା ପାଇଁ ରାଉରକେଲାସ୍ଥିତ ପୁରୁଣା ଟ୍ୟାକ୍ସି ଷ୍ଟାଣ୍ଡର ସୁନା ଜୁଏଲାରୀ ମାଲିକ ଗୌତମ ପ୍ରସାଦଙ୍କ ସହିତ ଆଲୋଚନା କରି 8,20,000 ଟଙ୍କାର ବିକ୍ରି କରିଦେଇଥିଲେ। ସେଥିରୁ 5 ଲକ୍ଷ ଟଙ୍କା ବଳରାମ ରାଓ ନେଇଥିବା ବେଳେ ଅବଶିଷ୍ଟ ଟଙ୍କା ଦିନେଶ ପ୍ରସାଦ ବର୍ମା ନେଇଥିଲେ। କିନ୍ତୁ ଏହା ଚୋରି ସୁନା ବୋଲି ଜାଣିବା ପରେ ଓ ଏହା ପଛରେ ପୋଲିସର ତନାଘନା ଜାରି ରହିଛି ବୋଲି ଅନୁଭବ କରିବା ପରେ ଦିନେଶ ପ୍ରସାଦ ବର୍ମାଙ୍କ ନିକଟକୁ ଯାଇ ଅବଶିଷ୍ଟ ଟଙ୍କାକୁ ଫେରାଇ ଆଣିଥିବା। ଅନ୍ୟପକ୍ଷରେ ବଳରାମ ରାଓ ଉକ୍ତ 5 ଲକ୍ଷ ଟଙ୍କାରୁ 3,21,000 ଟଙ୍କା ବାଇକ୍ ଓ ଭିଭୋ କମ୍ପାନୀର ଏକ ମୋବାଇଲ କିଣି ରାଉରକେଲାର ଉକ୍ତ ବାଇକ୍ ଯୋଗେ ବଳରାମ ରାଓ ତାଳଚେର ବିଲଣ୍ଡା ଗାଁକୁ ଯାଉଥିବା ଖବର ପାଇ ଲହୁଣୀପଡ଼ା ପୋଲିସ ତାର ପିଛା କରିଥିଲେ। ବଳରାମ ରାଓ ଶନିବାର ଦିନ ନୂଆ ବାଇକ୍ ଓ ମୋବାଇଲ ସହିତ ଘରେ ପହଞ୍ଚୁ ପହଞ୍ଚୁ ପୋଲିସ ମାଡ଼ି ବସିଥିଲା। ସେଠାରୁ ବଳରାମ ରାଓକୁ ଗିରଫ କରିବା ସହିତ ତା ପାଖରୁ ବାଇକ୍ ଓ ମୋବାଇଲକୁ ଜବତ କରିବା ସହିତ ଆଜି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପୋଲିସର ସୂଚନା ଅନୁଯାୟୀ, ବଳରାମ ରାଓ ନାମରେ ବିଭିନ୍ନ ଥାନାରେ 11ଟିରୁ ଉର୍ଦ୍ଧ୍ୱ ଚୋରି ଡକାୟତି ମାମଲା ଥିବାବେଳେ ବଳରାମ ରାୟ ନିଜ ସଡ଼ୁକୁ ହତ୍ୟା କରି ଜେଲ୍ ଯାଇଥିଲେ ବୋଲି ଜଣାପଡ଼ିଛି।
ଗାଞ୍ଜା ଫାଞ୍ଜା ପିଇଲି, ମଦ ଫଦ ପିଇକି ଏ ଘଟଣାଟା କଲି।
ତାଙ୍କର ଘରେ କେହି ନଥିଲେ?
ନାଇଁ ସାର୍।
ତୁ କେମିତି ଜାଣୁ ତାଙ୍କର ଘରେ କେହି ନାହିଁ ବୋଲି ତୁ ଚୋରି?
ମୁଁ ଦିନରେ ଦେଖିଥିଲି, ଦିନ ସାରା ଦେଖୁଥିଲି। ତାପରେ ରାତିଟା ହେଲା ତ ଗଲି ତା ଘରକୁ।
କେତେ ରାତିରେ ଯାଇଥିଲୁ?
ସେଇଟା ମୁଁ ଘଡ଼ି ନାହିଁ ଥିଲା ମୋ ପାଖରେ।
କ'ଣ କ'ଣ ଚୋରି କରିଥିଲୁ?
ଖାଲି ସୁନା ଆଉ ପଇସା।
କେତେ ସୁନା, କେତେ, କୋଉଠି ବିକିଥିଲୁ?
ବିକିଥିଲି ଆମ ସେକ୍ଟର।
ସେକ୍ଟର?
ହୁଁ।
ରାଉରକେଲା।
କେତେ ପଇସା ତାଠୁ ନେଇଥିଲୁ?
5.5 ଲକ୍ଷ ନେଇଥିଲି।
ପଇସା ସବୁ ରିଟର୍ନ କଲୁ?
ମୁଁ ଗାଡ଼ି କିଣିଥିଲି।
ବସୁଆରେ କାହା ଘର ଚୋରି କରିଥିଲ?
ନା ଜାଣିନି ସାର୍।
ନା ଜାଣିଛ? କିଏ କିଏ ସାଙ୍ଗରେ ଆଉଥିଲେ କି ଏକୁଟିଆ?
ଏକଲା।
ଏକୁଟିଆ ଥିଲେ। କ'ଣ ଆଉ ଘର ତାଡ଼ିକି କି କେମିତି?
ଲୁହାର ଭାଙ୍ଗିକି।
ଦୁଆର ଭାଙ୍ଗିକି, ଘରେ କେହି ନଥିଲେ?
ନାଇଁ ସାର୍।
ଏକୁଟିଆ ସବୁ ଆଲମିରା ତାଡ଼ିକି?
ହଁ।
ଗାଡ଼ି ଆଉ ଏଇ ଗାଡ଼ି କେତେ ପଇସାରେ କିଣିଲୁ?
ସେ 3 ଲକ୍ଷ କେତେ 20,000, ଅଢ଼େଇ।
ଆଉ ଅନ୍ୟ ସୁନା ଗୁଡ଼ାକ?
ସେ ଗୋଟେ ସୁନା।
କ୍ୟାସ୍ କେତେ ଥିଲା?
5 20 ଟଙ୍କା ନୋଟ ତିନିଟା ବିଣ୍ଡଲ ଥିଲା।
ଆଉ କିଛି?
ଆଉ କିଛି ନାହିଁ।
ହେଲେ ପୋଲିସ କୋଉଠୁ ଦେବ?
ହଁ?
ପୋଲିସ କୋଉଠୁ ଦେବ?
ତାଳଚେର ସମଲ ଥାନା।
ଘରେ ଥିଲା? ଘରେ ଥିଲା?
ହଁ, ସେଇଠି ସାର୍ ମାନେ ଯାଇକି ଆଣିଲେ କାଲି।
ତମ ସହିତ ଆଉ କିଏ କିଏ ନାହାନ୍ତି?
ନାଇଁ ସାର୍।
ଏକୁଟିଆ?
ହଁ ସାର୍।
ଆଗରୁ କୋଉଠି କୋଉଠି ଚୋରି କରିଛ ଆଉ?
ଏ ସେତେବେଳେ କରୁଥିଲି, ମୁଁ ଛାଡ଼ିଦେଲି।
ପୂର୍ବରୁ?
ବହୁତ ଦିନ ହେଲା, 2007 ମସିହାକୁ ମୁଁ ଚାଲିଗଲି ତାଳଚେର। ସେଇଠି ରହିଯିବାକୁ କାମ ଦାମ କରିକି ରହୁଥିଲି, ସେଟା ମୁଁ ଛାଡ଼ି।
ସୁନ୍ଦରଗଡ଼ରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଭୁବନ।